Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ପୂର୍ବ କ୍ଲାସ୍ ମୁଁ ତୁମ ସହିତ ରଖିଥିଲି ମୋକ୍ ୱାନ୍। ମୋକ୍ ୱାନ୍ରେ ତୁମର ଲାଇଭ୍ କ୍ଲାସ୍ ଥିଲା। ଲାଇଭ୍ କ୍ଲାସ୍ରେ କିଛି ତ୍ରୁଟି ପାଇଁ ମୁଁ ତୁମକୁ ଲାଇଭ୍ କ୍ଲାସ୍ ଦେଇପାରିନଥିଲି। ବର୍ତ୍ତମାନ ସେଇ ମୋକ୍କୁ ତୁମ ସହିତ ଆଲୋଚନା କରୁଛି, ଯେଉଁଟା ଅପଲୋଡ଼ ହେବ ସକାଳ 7:15ରେ। ସମସ୍ତେ ଦେଖିବାକୁ ଚେଷ୍ଟା କରିବ। ଦେଖିପାରୁଥିବ, ଏଠି 10:15 14 ହେଇଛି। ମୁଁ ଯେହେତୁ 20 ମିନିଟ୍ ଅପେକ୍ଷା କଲି, 20 ମିନିଟ୍ ଭିତରେ ଲାଇଭ୍ ହେଇପାରିଲା ନାହିଁ କିଛି ମୋର ନେଟ୍ ପ୍ରୋବ୍ଲେମ୍ ପାଇଁ। ତେଣୁକରି ବର୍ତ୍ତମାନ ମୁଁ ତୁମ ସହିତ ଅପଲୋଡ଼ କରୁଛି କ୍ଲାସ୍। କାଲି ସକାଳ 7:15ରେ ତୁମେମାନେ ଦେଖିପାରିବ। ପରୀକ୍ଷା ଆଉ ମାତ୍ର ରହିଲା 2 ଦିନ। 2 ଦିନ ଭିତରେ ମୁଁ ଚେଷ୍ଟା କରି ପାଞ୍ଚଟି ମୋକ୍ ଦେବା ପାଇଁ, ସ୍ପେଶାଲ ମୋକ୍। ସ୍ପେଶାଲ ମୋକ୍କୁ ଦେବା ଦେଖିବାକୁ ସମସ୍ତେ ଚେଷ୍ଟା କରିବ। ଏହା ସହିତ ଯେଉଁଟା ଫ୍ରି ମୋର ପ୍ରାକ୍ଟିସ୍ ସେଟ୍ ଅଛି, ପ୍ରାକ୍ଟିସ୍ ସେଟ୍ର ମୋର ପେଡ୍ ପ୍ରାକ୍ଟିସ୍ ସେଟ୍ ମୁଁ ତୁମକୁ ଫ୍ରିରେ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମ ପେଜ୍ରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ସମସ୍ତେ ଜଏନ୍ କରିକି ନେଇପାରିବ। One quality of the wheat କହୁଛି କ'ଣ? କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ଦୁଇଟା କ୍ୱାଲିଟିର ହ୍ୱିଟ୍ ଅଛି। ମନେକର ଏ କ୍ୱାଲିଟି ହ୍ୱିଟ୍କୁ ମୁଁ ନେଇଗଲି ଏ, ଏ କ୍ୱାଲିଟିର ହ୍ୱିଟ୍କୁ ମୁଁ ନେଇଗଲି ଏନଦର କ୍ୱାଲିଟିକୁ ବି। ତାହେଲେ ଏଇ କ୍ୱାଲିଟିର ପ୍ରାଇସ୍ ଅଛି ମୋର 9 ଟଙ୍କା 30 ପଇସା ଗୋଟେ ହ୍ୱିଟ୍ର, ଗହମର। ଏ କ୍ୱାଲିଟିର ପ୍ରାଇସ୍ ମୁଁ ଜାଣିନି। ମନେକର ଏଇ ପ୍ରାଇସ୍ ମୁଁ ନେଇଗଲି କେତେ ନା ଏକ୍ସ। ତାହେଲେ ଆମକୁ ରେସିଓ କେତେ ଦେଇଛି? 8:7। ତାହେଲେ ମୁଁ ଯଦି ଗୋଟେକୁ ମୁଁ ନେବି 8 କେଜି, ଆଉ ଗୋଟେକୁ ମୁଁ ନେବି କେତେ? 7 କେଜି। ତାହେଲେ ମନେକର ମୁଁ ଗୋଟେକୁ ନେଇଗଲି 8 କେଜି। ତାହେଲେ ଗୋଟେ କେଜିର ପ୍ରାଇସ୍ ହେଉଛି 9 ଟଙ୍କା 30 ପଇସା। ଯଦି ମୁଁ ସେଇଥିରୁ 8 କେଜି ନେବି, କେତେ ହେଇଯିବ? 8 ପାର୍ଟ ନେଇଗଲେ 8 ଗୁଣ 9 ଟଙ୍କା 30 ପଇସା ପ୍ଲସ୍ ପୁଣି କ'ଣ କହୁଛି ନା ତୁମକୁ ଏକ୍ସ ଆମେ ଜାଣିନାହାନ୍ତି, ଆଉ ଗୋଟେ କ୍ୱାଲିଟିର ପ୍ରାଇସ୍ ନେଇଗଲେ ଏକ୍ସ ଗୁଣନ 7, 7 ପାର୍ଟ ନେବା ଆମେ ବା 7 କେଜି ନେବା। ତାପରେ ପୁଣି ଆମେ କ'ଣ କରିବା ନା 10 ପର କେଜି କେତେବେଳେ ମିଳୁଛି ନା mixture of form with the worth. ଯେତେବେଳେ ଆମେ ଦୁଇଟାକୁ ମିଶାଇ ଦେଉଛନ୍ତି, ମିଶାଇ ଦେଲେ ଆମକୁ ଏଇଟା ହେଉଛି 8 ପାର୍ଟ, ହେଲା 7 ପାର୍ଟ, ମିଶିକି କେତେ ହେଇଗଲା? 15 ପାର୍ଟ। ଡିଭାଇଡ୍ କରିଦେବା, 15 ପାର୍ଟ ଇକ୍ୱାଲ୍ ଟୁ କେତେ ମିଳିଲା ମୋତେ ନା ତୁମର 150। ବୁଝିହେଲା? ତାହେଲେ ଏବେ ତୁମେ ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ ତୁମେ ପାଇବ 9.3 ଗୁଣନ 8। ଆନ୍ସର ମିଳିଲା ମୋତେ 74.4 ଯୁକ୍ତ 7 x equal to 150। ଏଇଟା 10 ଥିଲା, ବୁଝି ହେଉଛି ନା ନାଇଁ? 10 ଥିଲା, ବଜ୍ରଗୁଣନ କଲି, କେତେ ମିଳିଲା ମୋତେ? 150। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 150 ମାଇନସ୍ 74.4। ତାହେଲେ 7 ଏକ୍ସ ଇକ୍ୱାଲ୍ ଟୁ 75.6। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 75.6 ଡିଭାଇଡେଡ୍ ବାଇ 7, 7 କେ 7, 7 9 ପକେଇଲା 0 8, 7 ଅଷ୍ଟ 56। ତାହେଲେ 10.80 ହେଇଗଲା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ତୁମକୁ ଦେଇଛି, next question: If all the letter from A to Z were written as A, C, E, G up to Y, କ'ଣ କହୁଛି ନା A, C, E, G, I, K, M, O, Q, S, U, W, Y ଆମେ ଲେଖିଦେଲେ। ପୁଣି ତମେ କ'ଣ କହୁଛି? ଏଭଳିଆ ଲେଖିବାକୁ କହିଥିଲା, ଲେଖିଦେଲେ ଆମେ। ତାପରେ ପୁଣି କ'ଣ କହୁଛି ନା ତୁମକୁ ଜେଡ୍ ଏକ୍ସ ଏମିତି ଓଲଟେଇକି ଲେଖିବାକୁ କହିଛି। ଓଲଟେଇକି ଯଦି ଲେଖିବା ଆମେ, ଷ୍ଟାର୍ଟ କୋଉଠି କରିବା ଆମେ? ଓଲଟେଇକି ଲେଖିଲେ ଏଇଠି ଆମକୁ ବି ଆସିଯିବ। ବି ସି, ବି ପରେ ସି ଅଛି ସେଠି, ଡି, ବୁଝିହେଲା? ବି ଡି ଏଫ୍। ଏଇଠି ଆମେ ଷ୍ଟାର୍ଟ କରିବା Z, X, V, T, R, P, N, O, L, ତାପରେ ତୁମକୁ ଜେ, ଏଚ୍, ତ ଏଫ୍ ଅଛି। ଆଉ ଏବେ କ'ଣ କହୁଛି ତୁମକୁ? Answer the following question: which letter would be, ଦେଖ, ଏଣ୍ଡିଂ ୱିଥ୍ ବି, ସେଠି ମୁଁ ବି ରୁ ଷ୍ଟାର୍ଟ କଲି, ବୁଝିଲା? Would be the placed between Q and S. Question କହୁଛି କ୍ୟୁ ଆଉ ଏସ୍ ଭିତରେ କୋଉ ଦୁଇଟା ଲେଟର ରହିବେ? କ୍ୟୁ ଆଉ ଏସ୍ ଭିତରେ କିଏ ରହିଲେ ରେ? କ୍ୟୁ ଆଉ ଏସ୍ ଭିତରେ ରହିଲା ଜେ। ତାହେଲେ ସଠିକ ଆନ୍ସର ହେଇଗଲା option number B is your right answer, J. Next question ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 11, 12 ଦେଖିବା ଆମେ। 12 ନମ୍ବର କ'ଣ ଦେଇଛି ଆମକୁ ଦେଖ। 12 ନମ୍ବର ଦେଇଛି ଏଇ letter from A to M were written. A to M ଆମେ ଲେଖିଦେବା। ଏ ଟୁ ଏମ୍ ଆମେ ବର୍ତ୍ତମାନ ଲେଖିଦେବା। Leaving space of one letter between two letter and then the remaining letter were inserted beginning with N and ending with series with Z after M. Answer the following question. କ'ଣ କ୍ୱେଶ୍ଚନ କହୁଛି ବୁଝିବାକୁ ଚେଷ୍ଟା କର। ଫାର୍ଷ୍ଟ କହୁଛି ଏ କୁ ଲେଖିଦେଲ, A B C D E F G H I J K L M। ପୁଣି କ'ଣ କହୁଛି ତାପରେ? ପୁଣି ଏମିତି ଲେଖିଲା ପରେ ପୁଣି ଏମ୍ କତୁରୁ ଏନ୍ କତୁରୁ ଷ୍ଟାର୍ଟ କରିବ ଏଇଠୁ N O P Q R S T U V W X Y Z, ଏଇଭଳି କହୁଛି ଆମକୁ ଲେଖିବାକୁ, ଯାହାଫଳରେ ଜେଡ୍ ଆଫ୍ଟର ପର ଏମ୍। ବୁଝିହେଲା? ମିଳିଗଲା ଆମକୁ। ଏବେ କ'ଣ କହୁଛି କ୍ୱେଶ୍ଚନ୍ ବୁଝିବାକୁ ଚେଷ୍ଟା କର। ଏବେ କହୁଛି which letter will be the third to the right of the seven letter from the left? ତାହେଲେ ଆମ ସେଭେନ୍ ଲେଟର କିଏ ରହିଲା ଲେଫ୍ଟରେ? 1, 2, 3, 4, 5, 6, 7। ସେଭେନ୍ ଲେଟର କିଏ ହେଲା? ଡି। କିଏ ହେଇଗଲା ଆମର? ଡି। ଡି ହେଇଗଲା ଆମର ସେଭେନ୍ଥ ଲେଟର। ସେଭେନ୍ ଲେଟର ପରେ ପୁଣି ପଚାରୁଛି ଥାର୍ଡ ଟୁ the right, ଆର ଥାର୍ଡରେ କିଏ ଅଛି? 1, 2, 3। ଥାର୍ଡରେ କିଏ ମିଳିଲା ଆମକୁ? ଆର୍। ତାହେଲେ ସଠିକ ଆନ୍ସର କ'ଣ ହେଇଗଲା ଆମର? Option number C is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 13। Choose the analogy similar word. Petrol ଯେମିତି ତୁମର ଫସ୍ଫରସ୍ ସାଙ୍ଗରେ ସମାନ, ସେଭଳିଆ କୁକିଂ ଗ୍ୟାସ୍ କାହା ସହିତ ସମାନ ହବ? 13 ନମ୍ବରର ସଠିକ ଆନ୍ସର କ'ଣ ରହିବ? 13 ନମ୍ବରର ସଠିକ ଆନ୍ସର ମନେ ରଖିବ, ଯେଉଁମାନେ ବି ଅପସନ ନମ୍ବର ବି କରିଛ ସେମାନଙ୍କ ଆନ୍ସର ଠିକ ରହିଛି, ଦେ ଆର୍ ହାଇଲି ଇନଫ୍ଲେମେବଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 14। Choose the analogy, choose the analogy, choose similar word. Jam is like to jelly, pickle is like to dash. Pickle is like to କ'ଣ ହେଇଯିବ ରେ? ମାର୍ମାଲେଡ। ମାର୍ମାଲେଡ ମାନେ କ'ଣ? ଫଳ, ବିଭିନ୍ନ ପ୍ରକାର ଫଳକୁ ବା ପରିବାକୁ ଆମେ କାଟିକି ଯୋଉ କରିଥାନ୍ତି ମିଶେଇକି, ତାକୁ ଆମେ କହିଥାନ୍ତି ମାର୍ମାଲେଡ। ବୁଝିହେଲା? ଏଠି ଯୋଉ ଆମେ କଲେ ଯୋଉ କ୍ୱେଶ୍ଚନ ନମ୍ବର 13ରେ ଦେ ଆର୍ ହାଇଲି ଇନଫ୍ଲାମେବଲ ମାନେ କ'ଣ? ଇନଫ୍ଲାମେବଲ ମାନେ ମନେ ରଖିବ ଦହନଶୀଳ, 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 ଯୋଉଟାକି ଆମେ କୁକିଂ ଗ୍ୟାସ୍ ନେଉଛନ୍ତି ଦହନଶୀଳ। ନେକ୍ସଟ କ୍ୱେଶ୍ଚନ ଦେଖ, 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ ଦେଇଛି choose the analogy similar word, which of the following is same as emancipate, free, release dash. Release ସଠିକ ଆନ୍ସର କ'ଣ ରହିବ ରେ? ମନେ ରଖିବ ଯଦି ଇମାନିସିପେଟ୍ ଦେଇଛି ତମକୁ free and release is like to liberate. Liberate ମାନେ ସ୍ୱାଧୀନ, ସ୍ୱାଧୀନ। ରିଲିଜ ମାନେ କ'ଣ କରିବା? ସ୍ୱାଧୀନ କରିବା, ଲିବରେଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର 16। 16 କ'ଣ ଦେଇଛି ଆମକୁ? କ୍ୱେଶ୍ଚନ ନମ୍ବର 16 ଦେଇଛି in an examination a pupil's average mark were 63 per paper. Question କ'ଣ କହୁଛି? ପୁପିଲର ଆଭରେଜ ମାର୍କ ହେଉଛି କେତେ ପର ପେପରରେ? 63। ବୁଝିହେଲା? ତାହେଲେ if the had obtained 20 more mark for his geography paper and 2 more marks for his history paper, his average per paper would have been 65. How many paper were there in the examination? ସାଧା କ୍ୱେଶ୍ଚନ ଅଛି, ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ କ'ଣ କହୁଛି? କ୍ୱେଶ୍ଚନ କହୁଛି ତମକୁ ପୁପିଲ ଆଭରେଜ ମାର୍କ କେତେ ଥିଲା? 63। କେତେ ଥିଲା? 63। ବଢିକି କେତେ ହେଲା ମ୍ୟାକ୍ସିମମ୍ ତାର? 65। କେତେ ହେଇଗଲା? 65। Per would have been 65 average. ବୁଝିହଉଛି ନା ନାଇଁ? କେତେବେଳେ ହେଲା? 2 ମାର୍କ ଲେଖା ତାର 2 more mark for his history paper, 2 more mark in history paper, 2 mark ଯେତେବେଳେ ତାର ହିଷ୍ଟ୍ରି ପେପରରେ ବଢୁଛି, କାହା ସହିତ 20 ମାର୍କ ପୁଣି ବଢୁଛି କାହା ସହିତ ନା ଜୋଗ୍ରାଫି ପେପର। 20 ପ୍ଲସ୍ 2 ଇକ୍ୱାଲ ଟୁ 22 ମାର୍କ। 22 ମାର୍କ ବଢିଲା। ବୁଝିହେଲା? କେତେବେଳେ 22 ମାର୍କ ବଢୁଛି? କେତେବେଳେ ନା 2 ମାର୍କ ଲେଖା ବଢୁଛି ପ୍ରତ୍ୟେକ paper for his history paper. ବୁଝିହେଲା ନାହିଁ? ବୁଝିବାକୁ ଚେଷ୍ଟା କର। 2 ମାର୍କ କ'ଣ ଦେଇଛି ଆମକୁ? If he had obtained 20 more mark his geography paper and 2 more mark for his history paper, his average per would have been 65. ଯେତେବେଳେ ଦୁଇଟାଙ୍କ ପେପରରେ ବଢିକି ଗୋଟେ ପେପରରେ ବଢିଲା 20, ଆଉ ଗୋଟେ ପେପରରେ ବଢିଲା 2। 20 ବଢିଲା ଜୋଗ୍ରାଫିରେ, 2 ବଢିଲା ତାର ହିଷ୍ଟ୍ରିରେ, ମିଶିକି କେତେ ହେଇଗଲା? 22 ମାର୍କ ବଢିଲା। କେତେଟା ସବଜେକ୍ଟରେ? ଦୁଇଟା ସବଜେକ୍ଟରେ ବଢିଲା ନା ନାହିଁ? ତାହେଲେ ଟୋଟାଲ ଆମେ କାଟିଦେଲେ କେତେ ପାଇଲେ ଆମେ? 11। ତାହେଲେ ଆମେ ଜାଣିଲେ how many paper were the examination? 11। Option number D is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Library has average of 510 visitor on Sunday and 240 on the other day. The average number of visitor per day in a month of 30 days beginning with Sunday. Question କ'ଣ କହୁଛି? କ୍ୱେଶ୍ଚନ କହୁଛି ଗୋଟେ ଲାଇବ୍ରେରୀ କି ପ୍ରତି ରବିବାରେ ଆସନ୍ତି 510 ଜଣ ଲୋକ, କିନ୍ତୁ ଅଲଗା ଦିନରେ ଆସନ୍ତି 240। ଯୋଉ ଆମର ଯୋଉ ରହିଛି ମନ୍ଥଟା ଷ୍ଟାର୍ଟିଂ ହେଇଛି କୋଉଠୁ ନା ତୁମର ସଣ୍ଡେରୁ। ତାହେଲେ 30 ଦିନରେ କେତେ ଆଭରେଜ କେତେ ଭିଜିଟର ଆଇଥିବେ? ବଢ଼ିଆ କ୍ୱେଶ୍ଚନଟେ ଦେଖ। ମନେକର ମୁଁ ତୁମକୁ ଲେଖିଦେଲି Sunday, Monday, Tuesday, Wednesday, Thursday, Friday, ସଟରଡେ। ବୁଝିବାକୁ ଚେଷ୍ଟା କର ମୁଁ କାହିଁକି ଏମିତି ବୁଝଉଛି। ତାପରେ ତୁମର ଯୋଉ ଫାଷ୍ଟ ଦିନରେ ସେ କ'ଣ କରିଥିବ, ସଣ୍ଡେରେ 510 ଜଣ ଆଇଥିବେ। ତାପରେ ଏଇଟା ହେଲା ଫାଷ୍ଟ 1 ତାରିଖ ଦିନ, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଲା 6, ଇଏ ହେଲା 7। ସେଭଳିଆ ଯଦି ପୁଣି ଆମେ ଆସିବା 8, 9, 10, 11, 12, 13, 14, ସେଭଳିଆ ପୁଣି ଆସିଲେ ଏଠି ଆମେ ପାଇବା 21, ପୁଣି ପାଇବା ଆମେ 28। ବୁଝିହେଲା ନାହିଁ? ଇଏ ଷ୍ଟାର୍ଟ ହେଇଯିବ କୋଉଠୁ ତୁମର 15ରୁ, ଇଏ ପୁଣି ଷ୍ଟାର୍ଟ ହେଇଯିବ ତୁମର କୋଉଠୁ ନା ତୁମର 22ରୁ, 22ରୁ ଷ୍ଟାର୍ଟ ହେଇଗଲା, 22ରୁ 28 ପର୍ଯ୍ୟନ୍ତ ହେଲା। ପୁଣି 28ରୁ କେତେ ଡେଟ୍ କହିଛି? 30 ଡେଜ୍। ତେଣୁ 28 ପରେ ଏଇଟା କ'ଣ ମିଳିବ ମୋତେ? 29, ଏଠି ମିଳିବ ମୋତେ 30। ତାହେଲେ 30ଟା ମୋର ମଣ୍ଡେରେ ପଇଲା, 29ଟା ମୋର ସଣ୍ଡେ ପଇଲା। ତାହେଲେ କେତେଟା ସଣ୍ଡେ ହେଇଗଲା ଦେଖ ଏଠି ମୋର 1, 2, 3, 4, 5। ତାହେଲେ 5ଟା ସଣ୍ଡେ ପାଇଲେ ଆମେ, 5ଟା ମଣ୍ଡେ ପାଇଲେ ଆମେ, ଆଉ ସବୁ ଯାହା ଆମର 4ଟା ଲେଖା ଡେ ପାଇଛନ୍ତି। ବୁଝିହେଲା ନା ନାହିଁ? ତାହେଲେ ଆମେ ଜାଣିଲେ 25କୁ ଗୁଣିଦେବା କାହା ସହିତରେ ବାପା, ଭଲେ ବୁଝିବାକୁ ଚେଷ୍ଟା କର। 25 କେତେଟା ଇଏ ହେଇଗଲା ତୁମର, ଇଏ କେତେ ହେଇଗଲା ଦେଖ, Monday, Tuesday, Wednesday, Thursday, Friday, 1, 2, 3, 4, 5, 5ଟା ଆମେ ପାଇଲେ କେତେ ନା 4 ଦିନ, 4ଟା ଲେଖା ଅଛି ଆମର ଗୋଟେ ମାସରେ 4ଟା ଲେଖା ପଡ଼ିଛି, 5 ଗୁଣନ 20 ଡେ ପ୍ଲସ୍ ପୁଣି ଇଏ ମଣ୍ଡେ କେତେଟା ପଡ଼ିଛି 5ଟା, ତାହେଲେ ମିଶିକି କେତେ ହେଇଗଲା 25 ଡେ। ସଣ୍ଡେକୁ ଛାଡ଼ିକି ଆଉ ରହିଲା ଏକ୍ସଟ୍ରା ଡେ କେତେଟା ନା 25ଟା। 25 ଡେ ଗୁଣନ ପ୍ରତ୍ୟେକ ଦିନ ଆଉଛନ୍ତି କେତେ ନା 240 ଜଣ, ଗୁଣିଦେଲେ ଆମେ କେତେ ପାଇଲେ ନା 6000। ବୁଝିହେଲା? ସେଭଳିଆ ଆମର ସଣ୍ଡେ କେତେଟା ଅଛି? ସଣ୍ଡେ ଅଛି ଆମର 5ଟି। ସଣ୍ଡେରେ କେତେ ଭିଜିଟର ଆଉଛନ୍ତି ନା 510 ଜଣ। 5 ଗୁଣନ 510 ଇକ୍ୱାଲ୍ ଟୁ ଆନ୍ସର ପାଇଲି 5 କେ 5, 5 5 25, ତାହେଲେ 2550। ତାହେଲେ ଟୋଟାଲ ମିଶାଇ ଦେଲେ କେତେ ପାଇ ମୁଁ? 8550। ତାହେଲେ ମୁଁ ଜାଣିଛି ପ୍ରତ୍ୟେକ ଗୋଟେ ମାସରେ ସେ କେତେ ଦିନ ଦେଇଛି? 30 ଦିନ। ତାହେଲେ ଟୋଟାଲ ମୋର କେତେ ଭିଜିଟର ହେଇଛନ୍ତି? 8550 ଡିଭାଇଡେଡ୍ ବାଇ 30। ଆନ୍ସର ପାଇଲି କେତେ? 3 କାଟିଲେ 0 0 କଟିଗଲା, 3 ଦୁନେ 3 ଅଷ୍ଟା 3 ପଞ୍ଚା, 285। ଆଭରେଜ କେତେ ମିଳିଲା ମୋତେ? 285। ତାହେଲେ ଅପସନ୍ ନମ୍ବର କୋଉଠି ହେଇଯିବ? ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା ନା ରେ? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The average weight of A and B and C is 45। Question କ'ଣ କହୁଛି? Average weight of A, B, C, A, B, C is 45। ତାହେଲେ A, B, C ର ଯଦି ଆଭରେଜ ୱେଟ୍ ହେଇଗଲା 45, ତାହେଲେ କେତେ ଜଣ ଅଛନ୍ତି? 3 ଜଣ। ତାହେଲେ 3 ଗୁଣିବା ଆମେ 45 ଗୁଣନ 3, ଟୋଟାଲ ତାଙ୍କର ଯୋଉ ୱେଟ୍ ଅଛି ମିଶି କେତେ ହବ? 135 KG. If the average weight of A and B ଯୋଉ 40, ତାହେଲେ A plus B ର ୱେଟ୍ କେତେ ହେଇଗଲା? 40 କେଜି। ତାହେଲେ ମତେ ଗୋଟେ କଥା କୁହ, ଦୁଇଟା ଗୁଣି ଦେଲେ ମିଳିଯିବ କେତେ ମତେ? 80 କେଜି। ଏ ଆଉ ବି ର ଆଭରେଜ ୱେଟ୍ ହଉଛି 40, ତାହେଲେ ଦି ଜଣଙ୍କର ୱେଟ୍ ମିଶି କେତେ ହେଇଯିବ? 80 କେଜି। ଦୁଇ ଗୁଣି ଦେଲି, ତାହେଲେ 135 ମାଇନସ୍ 80 ଇକ୍ୱାଲ୍ କେତେ ମିଳିଲା ମତେ? 55। ତାହେଲେ 55 କାହାର ୱେଟ୍ ମିଳିଲା ମତେ? ଦେଖ, ଏ ଆଉ ବି ର ହଉଛି 80, A plus B plus C ର ୱେଟ୍ ହେଇଗଲା ମତେ 135 କେଜି। ଏ ପ୍ଲସ୍ ବି ଯଦି ମତେ ମିଳିଲା 80 କେଜି, ତାହେଲେ ସି ର ୱେଟ୍ କେତେ ହେଇଯିବ? 135 ମାଇନସ୍ 80 ଇକ୍ୱାଲ୍ ଟୁ 55 କେଜି। ବୁଝି ହଉଛି ନା ନାହିଁ? ସେଇଭଳି ନେକ୍ସଟ ମତେ କୁହ, ଯଦି ମୁଁ ସି ପାଇଲି 35 କେଜି, ଏ ଆଉ ବି ଦେଇଛି 80 କେଜି, ବୁଝିବାକୁ ଚେଷ୍ଟା କର। ପୁଣି କ'ଣ କହିଛି ନା ବି ଆଉ ସି ୱେଟ୍ ଦେଇଛି କେତେ ନା 43 KG. B plus C equal to କେତେ ଦେଇଛି ନା ଆମର 43 କେଜି। କ'ଣ ଦେଇଛି? ଆଭରେଜ। ତାହେଲେ ଏ ବି ପ୍ଲସ୍ ସି ଯଦି ଆଭରେଜ 43 କେଜି ହେଉଛି, ତାଙ୍କର ସମ୍ କେତେ ହେଇଯିବ? 43 ଗୁଣନ 2 ଇକ୍ୱାଲ୍ ଟୁ 86 କେଜି। ତାହେଲେ 86 କେଜି ହେଇଗଲା ବି ପ୍ଲସ୍ ସି, ତାହେଲେ ସି ଦେଇଛି ଆମକୁ 55 କେଜି, ତାହେଲେ ବି କେତେ ହେଇଗଲା? 86 ମାଇନସ୍ 55, 6ରୁ 5 ଗଲା 1, 8ରୁ 6 ଗଲା, 8ରୁ 5 ଗଲା 3, ତାହେଲେ କେତେ ମିଳିଲା ମୋତେ? 31 କେଜି। 31 କେଜି କାହାର ୱେଟ୍ ମିଳିଲା ରେ ମୋତେ? ବି ର ୱେଟ୍। ବି ର ପାଇଗଲି କେତେ ମୁଁ? 31 କେଜି। ବୁଝିବାକୁ ଚେଷ୍ଟା କରୁଛ ନା ନାହିଁ? ତାହେଲେ ଏବେ ମୋତେ କ୍ୱେଶ୍ଚନ ପଚାରିଛି, then weight of the B equal to କେତେ? ବି ର ପାଇଗଲି ମୁଁ 31 କେଜି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, Question number 19। How many times do the hand of a clock coincide in a day? Coincide ମାନେ କ'ଣ ନା ଏକା ସମୟରେ ବା ମେଳ ଖାଇବା। ବୁଝିହେଲା? ଏ ଯୋଉ ଘଣ୍ଟା ଯାଉଛି, ଘଣ୍ଟା କଣ୍ଟା ଦେହରେ ଘଣ୍ଟା କଣ୍ଟା ମିଶିକି କେତେ ସମୟ ତମର ଏକା ସାଙ୍ଗରେ ରହୁଛନ୍ତି, ମେଳ ଖାଉଛନ୍ତି। ମନେ ରଖିବ, ସବୁବେଳେ ମନେ ରଖିବ, 22 ହେଇଯିବ ସଠିକ ଆନ୍ସର। ଏ କ୍ୱେଶ୍ଚନଟା ଭଲସେ ମନେ ରଖିବ। How many times do the hand of a clock coincide in a day? 22, କାହିଁକିନା 24 ଆୱାରରୁ ସେ କୋଇନସାଇଡ୍ ହେଇଥାନ୍ତି 22 ଥର। ବୁଝିହେଲା? 24 ଘଣ୍ଟାରୁ ସେ 22 ଥର ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଇଛି, an accurate clock show 8 o'clock। କେତେ ଦେଖାଉଛି ତମକୁ? 8 ଓ କ୍ଲକ୍ ଦେଖାଉଛି।
When the through how many degree will the hour hand rotate when the clock show 2 o'clock in the afternoon? ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ ବଢ଼ିଆ କ୍ୱେଶ୍ଚନ ଅଛି, ଦେଖ କେମିତି କରିବା ଆମେ। ନା ତୁମର ଏଇଟା ହେଉଛି କେତେ ଡିଗ୍ରୀ ନା 360 ଡିଗ୍ରୀ। 360 ଡିଗ୍ରୀ ଆମେ ଜାଣିଛନ୍ତି। 360 ଡିଗ୍ରୀ ହେଲା ଆମେ ଟୋଟାଲ କେତେଟା ପାଇଛନ୍ତି ଆମେ? ଏଠି 12 ଅଛି, ପୁଣି ଏଠି 6 ଅଛି, ଏଠି ପୁଣି ତୁମର 9 ଅଛି, ଏଠି ତୁମର 3 ଅଛି। ଯଦି ଆମେ ଏମିତି ଯିବା କେତେଟା ଖଣ୍ଡ ପାଇବା ଆମେ? 12 ଆୱାର। କେତେ ପାଇବା ଆମେ? 12 ଆୱାର। ସେ ଯେତେବେଳେ 12 ଆୱାର ବୁଲି ଦଉଛି ସେ କେତେ ଡିଗ୍ରୀ କୋଣ କ୍ରସ୍ କରୁଛି ନା 360। ତାହେଲେ ଯଦି 12 ଆୱାରରେ 360 କରୁଛି ତାହେଲେ ଗୋଟେ ଆୱାରରେ କେତେ କରିବ? 12 ଆୱାରରେ ସେ କ୍ରସ୍ କରୁଛି 360। ବୁଝି ହେଉଛି ନା ନାଇଁ ରେ? ଥରେ ଏଇଠୁ ବୁଲିକି ଆସିକି ପୁଣି ଏଇପଟକୁ ବୁଲିବାକୁ ସେ 12 ଆୱାର ଯାଉଛି 360 ଡିଗ୍ରୀ। ତାହେଲେ ଗୋଟେ ଆୱାରରେ ସେ କ୍ରସ୍ କରିବ 360 ଡିଭାଇଡେড 12 ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 30 ଡିଗ୍ରୀ। 12 3 36, 30 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତାହେଲେ ଏବେ ପଚାରିଛି ମୋତେ 2ଟା କ୍ଲକ୍ ବୁଝିବା ପାଇଁ ତାକୁ କେତେ ଡିଗ୍ରୀ ସେ କୋଣ ଯିବ। ବୁଝ, 8ଟା ବାଜିଥିଲା, 8ଟାରୁ 2ଟା ଗଲା, କେତେ ସମୟ ତାକୁ ଲାଗିଲା? 6 ଘଣ୍ଟା। କାହିଁକିନା 8ଟାରୁ 12ଟା ହେଉଛି 4 ଘଣ୍ଟା, ପୁଣି 12ଟାରୁ 2ଟା ହେଉଛି 2 ଘଣ୍ଟା, ମିଶି କେତେ ହେଇଗଲା? 6 ଘଣ୍ଟା। 6 ଘଣ୍ଟା ଯିବାକୁ ତ କେତେ ଡିଗ୍ରୀ କୋଣ ସେ କ୍ରସ୍ କରିବ? ଗୋଟେ ଆୱାର ଯିବାକୁ ତାକୁ 30 ଡିଗ୍ରୀ କୋଣ ଯିବାକୁ ପଡୁଛି। ତେଣୁ 6 ଆୱାର ଯିବାକୁ ହେଲେ 6 ଗୁଣନ 30 କେତେ ପାଇଲେ ଆମେ? 180 ଡିଗ୍ରୀ। ବୁଝିଗଲା? ଅପସନ୍ ନମ୍ବର ଡି ଯେଉଁମାନେ କରିଛ ସେମାନଙ୍କ ଆନ୍ସର ଠିକ୍ ରହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 21। The angle between the minute hand and the hour hand of a clock when the time is 4:20. Question କହୁଛି ଘଣ୍ଟାରେ ଯେତେବେଳେ ତୁମର 4ଟା ବାଜିଛି, କେତେବେଳେ ବାଜିଛି? 4ଟା ବାଜିଛି। ଏ ହେଲା ତୁମର 3ଟା, ଏ ହେଲା ତୁମର 4ଟା। ବୁଝିହେଲା ନା ନାଇଁ ରେ? ଏଇଠୁ ନେଇଯିବ, ଏଇଠୁ ନେଲେ ତୁମେ ଜାଣିପାରିବ। 4ଟା ବାଜିଛି ସେତେବେଳେ 4:20 ହେଇଛି, 4:20 ହେଇଛି, ତାହେଲେ ତୁମର ମିନିଟ୍ ହ୍ୟାଣ୍ଡ ଆଉ ତୁମର ଆୱାର ହ୍ୟାଣ୍ଡ ଭିତରେ କେତେ ସମୟ ବ୍ୟବଧାନ ରହିଛି? ବଢ଼ିଆ କ୍ୱେଶ୍ଚନଟା, କେମିତି କରିବ ଦେଖ। ମୁଁ ଫାଷ୍ଟ ଜାଣିଛି, ମୋତେ ଗୋଟେ କଥା କୁହ, ଆମେ ଜାଣିଲେ କ'ଣ ନା ତୁମର 12 ଆୱାର କ୍ରସ୍ କଲା ବେଳକୁ ସେ 360 ଡିଗ୍ରୀ କୋଣ କ୍ରସ୍ କରୁଛି। ତେଣୁକରି 12 ଆୱାର ଇକ୍ୱାଲ୍ ଟୁ 360 ଡିଗ୍ରୀ କୋଣ ସେ କ୍ରସ୍ କରୁଛି, ତାହେଲେ ଗୋଟେ ଆୱାରରେ ସେ କ୍ରସ୍ କରୁଛି 360 ଡିଭାଇଡେଡ୍ ବାଇ 12 ଇକ୍ୱାଲ୍ ଟୁ 30 ଡିଗ୍ରୀ। ତାହେଲେ ମୋତେ କୁହ, ସେ ଯେତେବେଳେ 4ରୁ 5କୁ ଯିବ ସେ କେତେ ଆୱାର କ୍ରସ୍ କରୁଛି ନା ତୁମର ଗୋଟେ ଆୱାର କ୍ରସ୍ କରୁଛି, କିନ୍ତୁ ସେ ଯାଇଛି କେତେ ନା 20 ମିନିଟ୍ ଯାଇଛି। ତାହେଲେ ଗୋଟେ ଆୱାର ଆମର ଜାଣିଛନ୍ତି 60 ମିନିଟ୍ ସାଙ୍ଗରେ ସମାନ। 60 ମିନିଟ୍ରେ ସେ 30 ଡିଗ୍ରୀ କୋଣ କ୍ରସ୍ କରୁଛି ନା ନାହିଁ? ବୁଝିବାକୁ ଚେଷ୍ଟା କର। 60 ମିନିଟ୍ରେ ସେ 30 ଡିଗ୍ରୀ କୋଣ କ୍ରସ୍ କରୁଛି, ସେ ଅଲରେଡ଼ି ଯାଇଛି କେତେ? 20 ମିନିଟ୍। ତାହେଲେ 20 ମିନିଟ୍ରେ ସେ କେତେ ଡିଗ୍ରୀ କୋଣ କ୍ରସ୍ କରିବ ନା ତୁମେ 60 ମିନିଟ୍ରେ ଯଦି ଯାଉଛି ସେ 30 ଡିଗ୍ରୀ, ତାହେଲେ 20 ମିନିଟ୍ରେ ସେ ଯିବ କେତେ ନା 30 ଡିଭାଇଡେଡ଼ ବାଇ 60 ଗୁଣ 20। ତାହେଲେ ମୋତେ ଆନ୍ସର ମିଳିବ 30ରେ କାଟିଲେ 2, 2ରେ କାଟିଲେ 10, ତାହେଲେ ଅପସନ୍ ନମ୍ବର 10 ଡିଗ୍ରୀ କୋଉଠି ଅଛି ନା ବିରେ ଅଛି। ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 22। 20 women can do a work 20 women can do a work in 16 days. କ'ଣ କହୁଛି ନା 20 ଜଣ ମହିଳା କାମ କରୁଛନ୍ତି କେତେ ଦିନରେ ନା 16 ଦିନରେ କରୁଛନ୍ତି। ପୁଣି ସେହି କାମକୁ 16 ଜଣ ପୁରୁଷ କମ୍ପ୍ଲିଟ୍ କରୁଛନ୍ତି 15 ଦିନରେ। ତାହେଲେ 16 ଜଣ ପୁରୁଷ ସେଇ କାମକୁ କମ୍ପ୍ଲିଟ୍ କରୁଛନ୍ତି କେତେ ଦିନରେ ନା 15 ଦିନରେ। ଆମେ ରେସିଓ ବାହାର କରିପାରିବା ନା ନାଇଁ ରେ ବାପା? ଦେଖ, 20 ଓମେନ୍ 16 ଦିନରେ କରୁଛନ୍ତି, 16 ମେନ୍ 15 ଦିନରେ କରୁଛନ୍ତି। ମୁଁ ଏଇଠି କାଟି ପାରିମି, 5ରେ କାଟିଲେ 3, 5ରେ କାଟିଲେ 4, 16 16 କଟିଗଲା। ତାହେଲେ 4 women equal to 3 men ସାଙ୍ଗରେ ସମାନ। ତାହେଲେ women divided men equal to କେତେ ପାଇଲି ମୁଁ? The ratio between the capacity of man and woman. କ'ଣ ପଚାରିଛି ଆମକୁ? ମ୍ୟାନ୍ ଆଣ୍ଡ ଓମେନ୍। ଯଦି ମ୍ୟାନ୍ ଆଣ୍ଡ ଓମେନ୍ ପଚାରିଛି ତାହେଲେ ରେସିଓ କାପାସିଟି ପଚାରିଛି। କ'ଣ ପଚାରିଛି ଆମକୁ? କାପାସିଟି ପଚାରିଛି। ବୁଝି ହଉଛି ନା ନାହିଁ? ଭଲେ ବୁଝିବାକୁ ଚେଷ୍ଟା କର। ତାହେଲେ ଓମେନ୍ ଡିଭାଇଡେଡ୍ ମ୍ୟାନ୍ ହେଇଗଲେ କେତେ ହେଇଯିବ ଆମର ରେସିଓ? 3/4। ସେଭଳିଆ ଆମକୁ ଯଦି ମୁଁ ଜାଣିଲି women divided men equal 3/4, ସେଭଳିଆ ମୁଁ ଲେଖିପାରିବି ନା ନାହିଁ? Men divided by women equal to 4 divided by 3। Men divided by women କେତେ ହେଇଯିବ ଆମର? 4 divided by 3। ତାହେଲେ ମୋତେ ପଚାରିଛି ମ୍ୟାନ୍ ଆଉ ଓମେନ୍ର ରେସିଓ କେତେ? ମ୍ୟାନ୍ ଆଉ ଓମେନ୍ର ରେସିଓ କେତେ ହେଇଯିବ? 4:3। କୋଉଠି ଅଛି? ଅପସନ୍ ନମ୍ବର ବି ରେ ଅଛି। ବି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା?
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 23 ନମ୍ବର। ବଢ଼ିଆ ଇଜି କ୍ୱେଶ୍ଚନ ଦେଇଛି। A man can do a job in 15 day. କ'ଣ କହୁଛି ନା ଏ କରୁଛି ଗୋଟେ କାମକୁ 15 ଦିନରେ କରୁଛି। His father took the 20 days. ତା ଫାଦର କରୁଛି କେତେ ନା 20 ଦିନରେ କରୁଛି। And his son is finish the 25 day. ତା ପୁଅ କରୁଛି କେତେ? 25 ଦିନରେ। ବୁଝିହେଲା? ଏବେ ପୁଣି କ'ଣ କହୁଛି ନା କହୁଛି how long will they take to complete the job if they all together? ଯଦି ସେମାନେ ମିଶି କାମ କରିବେ, ସେ କାମ କେତେ ଦିନ କରିବେ? ଦେଖିବା, ତିନି ଜଣଙ୍କର ଆମେ ଏଲସିଏମ୍ ନେଇଯିବା। ତିନି ଜଣଙ୍କର ଏଲସିଏମ୍ ନେଇଗଲେ କ'ଣ ମିଳିବ ଆମକୁ? ଦେଖ, 15, 20, 25ର ଏଲସିଏମ୍ ହେଇଗଲା କେତେ ନା 300 ପାର୍ଟ। ବୁଝିହେଲା ନାହିଁ? ତାହେଲେ 15 ଦିନରେ 300, 15 ଦିନରେ କରୁଛି 300 ପାର୍ଟ କାମ, ତାହେଲେ ଗୋଟେ ଦିନରେ କରିବ କେତେ? 300 ଡିଭାଇଡ୍ 15 ଇକ୍ୱାଲ୍ ଟୁ 20 ପାର୍ଟ କାମ। ସେଟା 20 ଦିନରେ ଏଫ୍ କରୁଛି କେତେ ନା 300 ପାର୍ଟ ଫାଦର। ତାହେଲେ ଗୋଟେ ଦିନରେ କରିବ କେତେ ସେ? 15 ପାର୍ଟ। ତାହେଲେ ଇଏ କରୁଛି 25 ଦିନରେ 300 ପାର୍ଟ, ତାହେଲେ ଗୋଟେ ଦିନରେ କରିବ କେତେ? 12 ପାର୍ଟ। ତାହେଲେ ମିଶି କେତେ କଲା? 47 ପାର୍ଟ। ବୁଝିହେଲା ନା ନାଇଁ ରେ? ତାହେଲେ ଟୋଟାଲ ୱାର୍କ କେତେ ଥିଲା? 300 ପାର୍ଟ। ତାହେଲେ ସମସ୍ତେ ମିଶିକି ସେ ଲୋକଟା ଯିଏ ଏ ଅଛି, ଏ କରୁଛି, ତା ବାପା କରୁଛି ପ୍ଲସ୍ ତା ପୁଅ କରୁଛି, ମିଶିକି କରୁଛନ୍ତି କେତେ ନା 47 ପାର୍ଟ। ତାହେଲେ 47 part divided by 300 part divided by 47, answer ମିଳିଲା ମୋତେ କେତେ ନା 6.4 ପାଖାପାଖି ଆପ୍ରୋକ୍ସ। ତାହେଲେ କ'ଣ ହେଇଗଲା ଆମର? 6.4 ଡେଜ୍ରେ ସେମାନେ ମିଶିକି କାମଟାକୁ ସାରିପାରିବେ। 6.4 ପାଖାପାଖି ଡେରେ ସେମାନେ ସାରିପାରିବେ। ବୁଝିହେଲା ନା ନାଇଁ ରେ? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ କହୁଛି, କ୍ୱେଶ୍ଚନ ଦେଖିବା ଆମେ। Next question 25, choose odd one out from the following. Odd one out ଦେଇଛି ଆମକୁ, ଅଡ୍ ୱାନ୍ ଆଉଟ୍ ଆମେ କାଢିବା। ମ୍ୟାନ୍ୟୁର, ନାଇଟ୍ରୋଜେନ, ଆମୋନିଆ, ୟୁରିଆ, କୋଉଟା ତା ଭିତରୁ ଅଡ୍ ଅଛି ରେ? Very good. ମ୍ୟାନ୍ୟୁର ହଉ, ଆମୋନିଆ ହଉ, ୟୁରିଆ ହଉ, ଏ ସମସ୍ତେ ହଉଛନ୍ତି କ'ଣ ନା ତୁମର ଗୋଟେ ଫର୍ଟିଲାଇଜର, କିନ୍ତୁ ନାଇଟ୍ରୋଜେନ ହଉଛି ତୁମର ଗୋଟେ ଗ୍ୟାସ୍। ତାହେଲେ ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 26, choose odd one out from following: run, walk, think, jump. Run ହଉ, ୱାକ୍ ହଉ କି ଜମ୍ପ ହଉ, ଏସବୁ ତୁମର ଫିଜିକାଲ ହଉଛି, କିନ୍ତୁ ଥିଙ୍କ ତୁମର ମାଇଣ୍ଡିକାଲି ହଉଛି। ବୁଝି ହଉଛି ନା ନାଇଁ? ମେଣ୍ଟାଲି। ତେଣୁକରି ଥିଙ୍କ ହେଇଗଲା ତୁମର odd one out. Next question ଦେଖିବା ଆମେ 27, choose odd one out from the following: peak, mountain, hillock, valley. Peak ହଉ, ମାଉଣ୍ଟେନ ହଉ, ହିଲୋକ୍ ହଉ, ଏସବୁ ତୁମର ଏକା ହିଁ ରହୁଛନ୍ତି, କିନ୍ତୁ ଭ୍ୟାଲି ତୁମର ଅଲଗା ହେଇଯିବ। ବୁଝିହେଲା ନା ନାହିଁ? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 28, complete the series of the following: 0, 2, 8, 14, ତାପରେ କେତେ, ତାପରେ କେତେ? 30। 0 ଆଉ 2 ଭିତରେ ଡିଫରେନ୍ସ 2, 2 8 ଭିତରେ 6, 8 14 ଭିତରେ 6, 14 ଆ ଭିତରେ କେତେ ଆମେ ଜାଣିନାହାନ୍ତି। ତାପରେ ଆମର ଦେଖିବା, ଯଦି ଏଇଠି 10 ନେଇଯିବା, ତାହେଲେ ଆମର 14 10 24 ହେଇଯାଉଛି, 24 10 34, ତାହେଲେ ଆନ୍ସର ହେଇଗଲା 24। ଅପସନ ନମ୍ବର ଇଏ ହେଇଗଲା। କିମ୍ବା ଆକୁ ଏମିତି ମଧ୍ୟ କରିପାରିବ। ଦେଖ, ଆଉ ଗୋଟେ ମେଥଡରେ 0 ଆଉ 8 ଭିତରେ ଡିଫରେନ୍ସ ହେଉଛି 8, 8 ଆଉ ଡିଫରେନ୍ସ ଭିତରେ ଆମେ କେତେ ଜାଣିନାହାନ୍ତି। 2 14 ଭିତରେ ଡିଫରେନ୍ସ ହେଉଛି କେତେ? 12। 14 ଆଉ 34 ଭିତରେ ଡିଫରେନ୍ସ ହେଉଛି 20, 12 20 ଭିତରେ ଡିଫରେନ୍ସ ହେଲା 8, ତେଣୁକରି ଏଠି ଆମେ 8 ନେଇଯିବା। ବୁଝି ହେଉଛି ନା ନାହିଁ? 8 8 କେତେ ହେଇଗଲା? 16। ବୁଝି ହେଉଛି? ଏଠି କେତେ ନେଇଗଲି ମୁଁ? 8, 8 8 କେତେ ହେଇଗଲା ଆମର? 16। ତାହେଲେ 16 8 ମିଶିକି କେତେ ହେଇଗଲା? 24। ଅପସନ ନମ୍ବର ସି ହେଇଗଲା ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 29, complete the series: 2, 3, 5, 7, 11, ତାପରେ କେତେ? ତାପରେ 17। ଦେଖ, 2, 3, 5, 7, 11 ସବୁ ଗୋଟେ ଗୋଟେ ହଉଛନ୍ତି କ'ଣ ନା ତୁମର ମୌଳିକ ସଂଖ୍ୟା ବା ପ୍ରାଇମ ନମ୍ବର। କ'ଣ ଯିବେ? Prime number. ଯେହେତୁ ଏ ସମସ୍ତେ ଗୋଟେ ଗୋଟେ ପ୍ରାଇମ ନମ୍ବର ହେଇଗଲେ, ତାହେଲେ 11 ପରେ ପ୍ରାଇମ ନମ୍ବର ଆମର ଆସିବ 13। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ question number 30, complete the series of the following: 2, 15, 41, 80, ତାପରେ କେତେ? ବଢିଆ କ୍ୱେଶ୍ଚନଟା ଅଛି। 2 15 ଭିତରେ ଡିଫରେନ୍ସ ହେଉଛି 13, 15 41 ଭିତରେ ଡିଫରେନ୍ସ ହେଉଛି 26, 41 80 ଭିତରେ ଡିଫରେନ୍ସ ହେଉଛି 39। ତାହେଲେ ଏଠି ମୁଁ ଦେଖିଲି କ'ଣ? 13 କେ 13, 13 ଦୁନେ 26, 13 ତିରି 39, 13 ଚଉ 52, 52 80 ମିଶି କେତେ ହେଇଗଲା? 132। ତାହେଲେ ଆନ୍ସର ହେଇଗଲା କ'ଣ? 132। ଅପସନ ନମ୍ବର ଡି ହେଇଗଲା ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 31 ନମ୍ବର।
31 ନମ୍ବର ସମସ୍ତେ ଆନ୍ସର କର, କ'ଣ ରହିବ ଆନ୍ସରରେ? Portrait and landscape are dash. Page size ନା ପେଜ ଲେଆଉଟ୍ ନା ପେଜ ଓରିଏଣ୍ଟେସନ ନା ପେଜ ମାର୍ଜିନ? ବଢିଆ କ୍ୱେଶ୍ଚିନ୍ ରେ। ସମସ୍ତେ ଆନ୍ସର କର, ଆନ୍ସର କ'ଣ ରହିବ? ଭେରି ଗୁଡ୍, ଯୋଉମାନେ ବି ଆନ୍ସର କରିଛ option number C, page orientation, ସେମାନଙ୍କ ଆନ୍ସର ଠିକ ରହିଛି। ମନେ ରଖିବ, ତୁମର ସି ହେଇଯିବ ସଠିକ answer, portrait and landscape. Portrait କ'ଣ ଜାଣିପାରୁଛ? ଇଏ ହେଉଛି ତୁମର ପୋର୍ଟ୍ରେଟ୍ ଫର୍ମାଟ, ଇଏ ହେଇଗଲା ତୁମର ଲ୍ୟାଣ୍ଡସ୍କେପ୍ ଫର୍ମାଟ। ବୁଝିହେଲା? ଇଏ ହେଉଛି ପୋର୍ଟ୍ରେଟ୍ ଫର୍ମାଟ, ଇଏ ହେଉଛି landscape format. Portrait and landscape are called as page orientation. Next question, 32 number. Which is the function button for spelling and grammar? Spelling and grammar ପାଇଁ ତୁମେ ଫଙ୍କସନ ବଟନ କ'ଣ ୟୁଜ କରିବ? ମନେ ରଖିବ, F7। କ'ଣ ହେଇଯିବ? F7। Next question ଦେଖିବା ଆମେ 32 ନମ୍ବର ପରେ 33 number. For addition of a row at the end of a table, move the cursor at the end and use dash. Very good. ଯେଉଁମାନେ ଟ୍ୟାବ୍ କରିଛ ସେମାନଙ୍କ ଆନ୍ସର ଠିକ ହେଇଯିବ, ସଠିକ ଆନ୍ସର ହେଇଯିବ ଟ୍ୟାବ୍। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 34। Which command is used to restore a sentence erased just now? ଯଦି ଆମେ ଗୋଟେ use to restore a sentence erased just now, ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ସାଙ୍ଗେ ସାଙ୍ଗେ ଇରେଜ କରିଛନ୍ତି, ତାକୁ ଆମେ ରିଷ୍ଟୋର କରିବା ପାଇଁ କେଉଁ କମାଣ୍ଡ ୟୁଜ୍ କରିବା? ଏଟା କେତେ ସୁନ୍ଦର କ୍ୱେଶ୍ଚନ। ଅଣ୍ଡୁ। ଅଣ୍ଡୁର ସର୍ଟକଟ କି ସମସ୍ତେ ଲେଖିକି ଜଣା। ଅଣ୍ଡୁର ସର୍ଟକଟ କି କ'ଣ? Control plus dash. Control plus dash ହେଉଛି ତୁମର ଅଣ୍ଡୁ। ରିଡୁର control plus dash. Control plus dash ହେଲେ ତମେ ଅଣ୍ଡୁ ହବ, କଣ୍ଟ୍ରୋଲ ପ୍ଲସ୍ ଡ୍ୟାସ୍ ହେଲେ ତୁମର ରିଡୁ। ରିଡୁ ଆଉ ଅନଡୁ ପାଇଁ ତୁମର ଅଲଗା ଅଲଗା ରହିଛି। କମେଣ୍ଟ ସେକ୍ସନ ମଧ୍ୟ ଲେଖିକି ଜଣେଇବ। Next question 35। MS Excel is a dash. MS Excel is a dash. Word processing program ହବ ନା ସ୍ପ୍ରେଡସିଟ୍ ପ୍ରୋଗ୍ରାମ ହବ ନା ପ୍ରେଜେଣ୍ଟେସନ ପ୍ରୋଗ୍ରାମ ହବ ନା ନନ୍ ଅଫ୍ this ହବ? 35 ନମ୍ବର ସଠିକ ଆନ୍ସର ମନେ ରଖିବ spreadsheet program, option number B ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 36 number. The software which contains row and column is called dash. Question କହୁଛି ଯୋଉ ସଫ୍ଟୱେୟାରଟି ତୁମର କଣ୍ଟେଣ୍ଟ କରୁଛି ରୋ ଆଣ୍ଡ କଲମକୁ, ତାକୁ ଆମେ କ'ଣ କହିଥାନ୍ତି? Spreadsheet, word processing, database, none of this. Very good. ଯେଉଁମାନେ କରିଛ ସ୍ପ୍ରେଡସିଟ୍ ସେମାନଙ୍କ ଆନ୍ସର ଠିକ ରହିଛି। ମନେ ରଖିବ, ଏକ୍ସେଲ ରୋ ଆଉ କଲମ ଯୋଉ ରହିଛି ତମେ କୋଉଥିରେ ପାଇଥାନ୍ତି? ସ୍ପ୍ରେଡସିଟ୍ରେ। ବୁଝିହେଲା? ୱାର୍ଡ ପ୍ରୋସେସିଂ ନୁହଁ, ଡାଟାବେସ୍ ନୁହଁ, କେବଳ ତୁମର ସ୍ପ୍ରେଡସିଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 37। Formula in Excel start with dash. ଯେତେବେଳେ ଆମେ କୌଣସି ଫର୍ମୁଲା ପୁଟ୍ କରନ୍ତି ଏକ୍ସେଲ ଫାଇଲରେ, ସେତେବେଳେ ଆମେ ଡ୍ୟାସ୍ରୁ ଷ୍ଟାର୍ଟ କରନ୍ତି ନା ଆମେ ହାଚ୍ରୁ ଷ୍ଟାର୍ଟ କରନ୍ତି? କୋଉଠାରୁ ନା ହାଚ୍ରୁ। ବୁଝି ହଉଛି ନା ନାହିଁ? ଏଇଭଳି ଆମେ ଷ୍ଟାର୍ଟ କରନ୍ତି ଗୋଟେ ଏକ୍ସେଲରେ। ବୁଝିହେଲା? ହାଚ୍ରୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ସରି, ହାଚ୍ ହବନି, ସରି। ଯଦି ଆମେ ଦେଇଛି ଫର୍ମୁଲା, ଫର୍ମୁଲା ଦେଇଛି ମାନେ ଆମେ ଇକ୍ୱାଲ ଷ୍ଟାର୍ଟ କରିବା। ଇକ୍ୱାଲ, ମନେକର equal sum A1 is to A2, ବା ଆମେ ଲେଖିପାରିବା equal sum A3 is to B1। ବୁଝିହେଲା? ତାହେଲେ ଆମର ହେଇଯିବ ସଠିକ ଆନ୍ସର କ'ଣରେ? ଟିକେ ମିଷ୍ଟେକ୍ ହେଇଗଲା ମୋର, ଜାଣ। ଫର୍ମୁଲା ଦେଇଛି, ଫର୍ମୁଲା ପୁଟ୍ କରୁଛନ୍ତି ମାନେ ଆମେ ଇକ୍ୱାଲ ପୁଟ୍ କରିବା। ବୁଝିହେଲା? ଇକ୍ୱାଲ ଫର୍ମୁଲା ଦେଇଛି ମାନେ ଆମେ ଇକ୍ୱାଲ ପୁଟ୍ କରିବା। ମନେକର ଆମେ ସମ୍ ହଉ କିମ୍ବା ଆଭରେଜ ହଉ, ଯେତେବେଳେ ଆମେ କରୁଛନ୍ତି, ସମ୍ ଲେଖିବା କି ଆଭରେଜ ଲେଖିବା, ଇକ୍ୱାଲ ଦେଇକି ଆମେ କରିବା। ବୁଝିହେଲା? ଇକ୍ୱାଲ ହେଇଯିବ ସଠିକ ଆନ୍ସରରେ। ପୁଣି ଭାବିବ ସାର୍ ଭୁଲ କହିଦେଲେ। ମୁଁ ଟିକେ ଅନ୍ୟମନସ୍କ, ଫର୍ମୁଲା ପଢି ଦେଇଛି କିନ୍ତୁ ମୁଁ ମୁଣ୍ଡରେ ପୁରେଇ ନେଇଛି ଫର୍ମୁଲା, ଟିକେ ଅନ୍ୟମନସ୍କ ରହିଗଲି। ସଠିକ ଆନ୍ସର ମନେ ରଖିବ 37 ନମ୍ବର, ଫର୍ମୁଲା ହେଇଯିବ ସଠିକ ଆନ୍ସର। ଗୋଟେ କଲ୍ଟା ଆସିଗଲା, ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ରହିଗଲି। ଫର୍ମୁଲା ହେଇଯିବ ସଠିକ ଆନ୍ସର। ତେଣୁକରି ମୁଁ ବାରମ୍ବାର କହିଛି, ଇକ୍ୱାଲ ହେଇଯିବ ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 38 number. Shortcut to insert a new slide in current presentation is dash. କ'ଣ ରହିବ ଆନ୍ସର?
Shortcut to insert a new slide in current presentation is dash. ଯଦି ଆମେ ଗୋଟେ କ'ଣ କରିବା ନା, ଆମେ ଯୋଉ କରେଣ୍ଟ ପ୍ରେଜେଣ୍ଟେସନ ଅଛି ତା ଦେହରେ ଗୋଟେ ନ୍ୟୁ ସ୍ଲାଇଡ୍ ଗୋଟେ ଆମେ ୟୁଜ୍ କରିବା, ତାହେଲେ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା? ମନେ ରଖ, ବଢ଼ିଆ କ୍ୱେଶ୍ଚନଟାରେ ବାପା, ପରୀକ୍ଷାରେ ସବୁବେଳେ ପଡ଼େ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। Control plus M, ବୁଝିହେଲା? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 39। The spelling dialog box can be involved by choosing spelling from dash menu. The spelling dialog box, question ବୁଝିବାକୁ ଚେଷ୍ଟା କରା କ'ଣ ଦେଇଛି। The spelling dialog box can be involved by choosing spelling from dash menu. କ'ଣ ହେଇଯିବ ସଠିକ ଆନ୍ସର? ଟୁଲ୍ସ। ଟୁଲ୍ସ ହେଇଯିବ ସଠିକ ଆନ୍ସର। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 40 number. Pressing F8 key for 3 times select dash. F8 କି ଯଦି ଆମେ 8 ଥର ସିଲେକ୍ଟ କରିବା, ସରି, 3 ଥର ସିଲେକ୍ଟ କରିବା, F8 କି ଯଦି ଆମେ 3 ଥର ସିଲେକ୍ଟ କରିବା, ଆମେ କ'ଣ ପାଇବା? ପ୍ରେସ୍ F8, ଗୋଟେ F8 ଯୋଉ କି ଅଛି ଜାଣିଛ ତୁମର ଫଙ୍କସନ୍ କି, ଫଙ୍କସନ୍ କି ର 8 ନମ୍ବର ଜାଣିପାରୁଥିବ, ଫଙ୍କସନ୍ 8 କି ନା F8 କି 3 ଟାଇମ୍ସ ଆମେ ସିଲେକ୍ଟ କରିବା, ପ୍ରେସିଂ କରିବା, ତାହେଲେ ଆମେ କ'ଣ ପାଇବା? F8 ଉପରେ ମୁଁ କ'ଣ କଲି? 3 ଥର କ୍ଲିକ୍ କଲି। ହେଲେ ମୁଁ କ'ଣ କରିବି ରେ? ମନେ ରଖିବ, କ'ଣ ଓପନ୍ ହବ? ଏ ପାରାଗ୍ରାଫ ନା ଏ ସେଣ୍ଟେନ୍ସ ନା ଏ ୱାର୍ଡ ନା entire document? A sentence, a sentence, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 41 number. When we can create a chart on a separate sheet in the same workbook, it is called dash. Chart sheet ନା embedded chart ନା view sheet ନା view chart? ମନେ ରଖିବ କ'ଣ ହେଇଯିବ? Chart sheet. କ'ଣ ହେଇଯିବ? Chart sheet, ବୁଝିହେଲା? ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Dash was the first spreadsheet on a microcomputer. Question କହୁଛି କେଉଁଠି ତୁମର ସର୍ବପ୍ରଥମ ସ୍ପ୍ରେଡସିଟ୍ ଥିଲା ଗୋଟେ ମାଇକ୍ରୋ କମ୍ପ୍ୟୁଟରର? ଭିଜିକାଲ୍କ, ଭିଜିକାଲ୍କ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ 43 number. Dash sign is used to create an absolute cell reference. Dollar, dollar, dollar sign is used to create an absolute cell reference. Next question, 44 number. Which of the following identify a cell in Excel? Address. କଣ ଯିବ? Address. Option number 1 is your right answer. Next question ଦେଖିବା ଆମେ 45। A team of authors can now work simultaneously on a document stored on a dash server. କଣ ହେଇଯିବ ରେ? Microsoft Share PowerPoint. Option number C is your right answer. 2010। Next question ଦେଖିବା ଆମେ। Dash help us to simplify and analyze the complex data. ତମେ ଭାବୁଥିବ ଏଇ ଯୋଉ କ୍ଲାସ୍ ରହିଲା 50ଟି କ୍ୱେଶ୍ଚନରେ ବହୁତ କମ୍ କ୍ୱେଶ୍ଚନ, 2ରୁ 3ଟି କି 5ଟି 6ଟି ମୁଁ ମ୍ୟାଥ୍ କ୍ୱେଶ୍ଚନ କରେଇଲି, ଆଉ 2 3ଟି ରିଜନିଂ କ୍ୱେଶ୍ଚନ କରେଇଲି, ଜିକେ କ୍ୱେଶ୍ଚନ କମ୍ କରେଇଛି, କିନ୍ତୁ କମ୍ପ୍ୟୁଟର କ୍ୱେଶ୍ଚନ ଅଧିକା କରେଇଦେଇଛି। କିନ୍ତୁ ମନେ ରଖିବ ନେକ୍ସଟ ଯୋଉ ମୋକ୍ ଆସିବ ନା, ସେଇ ମୋକ୍ରେ ତୁମର ମ୍ୟାଥ୍ ଅଧିକା ରହିବ। ଏଇଟା ତୁମର ମୋକ୍ 1ଟା ବହୁତ କ୍ଲାସ୍ ମିସ୍ ହେଇଗଲା, ତେଣୁକରି ମୋକ୍ 1ଟା ପଳେଇଲା, ଭୁଲରେ ତୁମର ଲାଇଭ୍ କ୍ଲାସ୍ କରିଦେଇଥିଲି, ଯୋଉଥିପାଇଁ ତୁମର କ'ଣ ହେଇଗଲା, ନେଟ୍ ପ୍ରୋବ୍ଲେମ୍ ଥିଲା, ତେଣୁକରି ବନ୍ଦ ହେଇଗଲା ଅଧାରୁ। ଏଟା ହେଲା ତୁମର ମୋକ୍, ଏଟା ମୋକ୍ 1 ଲେଖିଦଉଛି, ହେଲା, ମୋକ୍ 1 ଲେଖିଦଉଛି, ମିନି ମୋକ୍ ହିସାବରେ ଲେଖିଦଉଛି, ମିନି ମୋକ୍ ଥମ୍ବନେଲରେ ଲେଖିଦଉଛି ମିନି ମୋକ୍, ପିଲାମାନେ ଜାଣିପାରିବ। ତାପରେ ମୁଁ ମିନି ମୋକ୍ 2 ଅପଲୋଡ କରିବି, ଯୋଉଥିରେ କି ତୁମର ମ୍ୟାଥ୍ ରିଜନିଂ ଅଧିକା ଦେବି। Dash help us to simplify and analyze complex data. ସଠିକ ଆନ୍ସର ମନେ ରଖିବ ସ୍ପ୍ରେଡସିଟ୍। କ'ଣ ହେଇଯିବ? Option number D is your right answer, spreadsheet. Next question ଦେଖିବା ଆମେ 47। Dash is considered the father of the electronics or spreadsheet. କାହାକୁ ଆମେ କନସିଡର କରିଛନ୍ତି ସ୍ପ୍ରେଡସିଟ୍ ବା ଇଲେକ୍ଟ୍ରୋନିକ୍ସ ବା ସ୍ପ୍ରେଡସିଟ୍ ର ଜନକ ବୋଲି? ସଠିକ ଆନ୍ସର ମନେ ରଖିବ ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର, ଡାନିଏଲ ବ୍ରିକଲିନ୍। Next question, 48 number question. After Lotus 123, dash captured the market almost instantly in 1985.
ଆଫ୍ଟର ଲୋଟସ୍ 123 ପରେ କିଏ ମାର୍କେଟକୁ କ୍ୟାପଚର କରିଥିଲା, ଯୋଉଟାକି ଇନଷ୍ଟାଣ୍ଟଲି 1935 ବେଳକୁ? 123 ଲୋଟସ୍ କୋଉ ଭଳି ସିଟ୍ ତମର? ସ୍ପ୍ରେଡ ସିଟ୍। କ'ଣ ଏଟା? Spread sheet. Spread sheet ମାନେ ଆଖି ବୁଜି କିଏ ଆସିବ? ମାଇକ୍ରୋସଫ୍ଟ ଏକ୍ସେଲ ହିଁ ଆସିବ ନା। ୱାର୍ଡ ତ ଆସିବନି, ୱିଣ୍ଡୋ ଆସିବନି, ପାୱାର ପଏଣ୍ଟ ଆସିବନି। ସ୍ପ୍ରେଡ ସିଟ୍ରେ କିଏ ଆସିବ? Microsoft Excel. Next question. The home page is hybrid of the open and new page of the dash. Backstage view ହବ ନା ଫ୍ରଣ୍ଟ ଭ୍ୟୁ ହବ ନା ସାଇଡ୍ ଭ୍ୟୁ ହବ ନା ଟପ୍ ଭ୍ୟୁ କେମିତି ହବ? ସାଇଡ୍ ଭ୍ୟୁ ହବନି, ଫ୍ରଣ୍ଟ ଭ୍ୟୁ ହବନି, ବ୍ୟାକ୍ ଷ୍ଟେଜ୍ ଭ୍ୟୁ। ବୁଝିହେଲା? ହୋମ୍ ପେଜ୍ ଦେଇଛି ନା। Home page is the hybrid of the open and new page of the backstage view. Next question, question number 50. Dash was originally designated to help business professional create and deliver electronic slideshow. PowerPoint. Option number B is your right answer, PowerPoint. ଆଶା କରୁଛି ତୁମକୁ ଏ 50ଟି କ୍ୱେଶ୍ଚନ୍ ଭଲ ଲାଗିଥିବ। ଯଦି 50ଟି କ୍ୱେଶ୍ଚନ୍ ଭଲ ଲାଗିଛି, mock 2, mini mock 2 comment section ଲେଖିକି ଜଣା। ମିନି ମୋକ୍ରେ ତୁମକୁ ମ୍ୟାଥ୍ ଅଧିକା ରଖିବି କ୍ୱେଶ୍ଚନ୍, ରିଜନିଂ ରଖିବି। ଦେଖ, କ୍ୱେଶ୍ଚନ୍ ଅଲରେଡ଼ି ମୁଁ ରଖିସାରିଛି, କାଲି ଆଲୋଚନା କରିବି କାଲିକି। କମ୍ପ୍ୟୁଟର ରହିଛି 51, 52, 53, 54, ଏସବୁ କମ୍ପ୍ୟୁଟର ରହିଛି। ତାପରେ ତୁମର ମଧ୍ୟ ଜିକେ କ୍ୱେଶ୍ଚନ୍ ରହିଛି, ଦେଖିପାରୁଥିବ ଏଠି 53, 55 କତରୁ ଜିକେ ରଖିଛି। ଫଣ୍ଡାମେଣ୍ଟାଲ ରାଇଟ୍ ଗଭର୍ଣ୍ଣର, ଏସବୁ ପଲିଟି କ୍ୱେଶ୍ଚନ୍। ଇଆଡ଼କୁ ତୁମର ମ୍ୟାଥ୍ ରିଜନିଂ କ୍ୱେଶ୍ଚନ୍ ବାହାରିବ ଆଉ ଜିକେ କ୍ୱେଶ୍ଚନ୍ ବାହାରିବ, ବୁଝିହେଲା? 50 ପରେ ମୁଁ କେବଳ ମୋର ମ୍ୟାଥ୍ ରିଜନିଂ ଜିକେ କ୍ୱେଶ୍ଚନ୍ ରଖିଛି। ତେଣୁକରି ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଓ ସାଙ୍ଗମାନଙ୍କ ସହିତ ସେୟାର କରି ରଖ ଏବଂ ସମସ୍ତେ ମୋକ୍ 2 ପାଇଁ ମୋତେ ଲେଖିକି ଜଣା। ମୋକ୍ 2 ମଧ୍ୟ ତୁମ ସହିତ ଖୁବ୍ ଶୀଘ୍ର ଅପଲୋଡ଼ କରିବି। ଏ ଭିଡ଼ିଓଟି ତୁମର 7:15ରେ ଅପଲୋଡ଼ ହେବ, ହେଲା? ନେକ୍ସଟ କ୍ଲାସ୍ 7:15, ତାପରେ 10:15ରେ ଗୋଟେ ଭିଡ଼ିଓ ରହିବ, ତାପରେ ତୁମର 2:15ରେ ରହିବ। କାଲି ତୁମକୁ ପୁରା ଫୁଲ୍ ମୋକ୍ ଆଲୋଚନା କରାଇବି, ହେଲା? ଦେଖିବି କେତେ ତୁମେ ପାଠ ପଢିଛ ଆଉ କେତେ ମୋକ୍ରେ ତୁମେ ରଖିପାରୁଛ। ଆଉ ଯେଉଁମାନେ ମୋର ଫୁଲ୍ ମୋକ୍ ଚାହୁଁଛ, ସେମାନେ ଟେଲିଗ୍ରାମ ପେଜରେ ଜଏନ୍ କର। ଟେଲିଗ୍ରାମ ପେଜରେ ଲିଙ୍କ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନରେ, ଜଏନ୍ କରିକି ନେଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।